ମୁଭି କେମିତି ଥିଲା?
ମୁଭିଟା ଅସମ୍ ଅଛି ଆଉ CGI ବହୁତ ଫ୍ୟାଣ୍ଟାଷ୍ଟିକ୍ ଅଛି, ବହୁତ clean and VFX also clean. ଆଉ ମୁଭିଟା ଏତେ ମାନେ ତ ମୋବାଇଲଟା ଦେଖିଲେ ସେ ଏକ୍ସପିରିଏନ୍ସଟା ଖରାପ ହେଇଯିବ। ତମେ ଟ୍ରାଏ କର କି ସିନେପୋଲିସ୍ ଯାଅ ବା ମହାରାଜା ଆସ, ଯେକୌଣସି ଥିଏଟରରେ ଯାଅ, ନହେଲେ ମୋବାଇଲରେ ଦେଖିଲେ ହେବନି। ଏକ୍ସପିରିଏନ୍ସ କର 3Dରେ, ଭଲ ଲାଗିବ। ଆଉ ଯେମିତି ନାଁକୁ ସେମିତି movie, Way of Water, Avatar. And ବାକି ପାର୍ଟସ୍ ତ ଆସିବ 24, 26 and 28, upcoming parts 3, 4 and 5, so enjoy.
କେତେ ଏକ୍ସାଇଟେଡ଼ ଥିଲେ?
ବହୁତ ଏକ୍ସାଇଟେଡ଼ ଥିଲି।
କାଲି ରାତିରେ ଶୋଇଥିଲେ ତ? କାଲି ରାତିରେ ଟ୍ରେଲର ଦେଖିଥିଲେ ତ ଆପଣ?
ଟ୍ରେଲର ତ ଦେଖିଛି ମୁଁ।
ଟ୍ରେଲରରେ କେତେ ଦମଦାର ଥିଲା, ବର୍ତ୍ତମାନ କେତେ ଦମଦାର ଅଛି?
ଟ୍ରେଲର ତ ଯେତିକି ଦେଖିଲେ ସେଟା ନର୍ମାଲ ଗୋଟେ ପୋଷ୍ଟର ଦେଖିଲା ପରେ ଆଗେ ଲାଗିବ, ମୁଭିକୁ ଆସିକି ଦେଖିଲେ ଜଣାପଡ଼ିବ ବହୁତ କିଛି ଅଛି। Amazing. First half also nice, second also super.
For VFX, CGI, everything is a super. Fight system ତ super.
ଆଚ୍ଛା, 2009 ମୁଭି ଆଉ 2022, 2009ର ମୁଭି ଆଉ 2022 ଭିତରେ କ'ଣ ଡିଫରେନ୍ସ?
ଦୁଇ ଜଣ କମ୍ପେୟାର କଲେ ଦୁଇ ଜଣ ତାଙ୍କ ତାଙ୍କ ଜାଗାରେ ସମାନ ଅଛନ୍ତି।
ଆଚ୍ଛା, ଆପଣ କାଲି ରାତିରେ କେତେ ଏକ୍ସାଇଟେଡ଼ ଥିଲେ ମୁଭି ଦେଖିବା ପାଇଁ?
ଏକ୍ସାଇଟେଡ଼ ତ ପୁରା, ଟ୍ରେଲର ଆସୁ ଆସୁ ଏକ୍ସାଇଟେଡ଼ ଥିଲେ। ଆଜି ପୁରା ମଜା ଲାଗିଲା ଦେଖିବାକୁ।
ଟ୍ରେଲରରେ ଯେତିକି ଦେଖେଇଥିଲା, ତା ଯେତିକି ଏକ୍ସପେକ୍ଟେସନ୍ କ୍ରିଏଟ୍ କରିଥିଲା, ତାଠୁ ବହୁତ ଏକ୍ସିଡ୍ କରିଦେଉଛି ଏକ୍ସପେକ୍ଟେସନ୍।
କାଲି ଆପଣ ଏତେ ସକାଳୁ ଆସିଲେ, କେମିତି ଫିଲ୍ ଥିଲା ଯେ ଗୋଟେ ମୁଭି?
କ୍ରେଜ୍ ଥିଲା ଆଣ୍ଡ ମୁଁ ରହି ପାରିଲିନି। ଯେତେ ସକାଳୁ ହେଇଥିଲେ ବି ଆସିଥାନ୍ତି।
ସେ ଆଉଥରେ ରିଭେଞ୍ଜ ନେବାକୁ ଆସିଲା। ଏବେ ବି ସେ ମରିନି। ପୁଣି ନେକ୍ସଟ ପାର୍ଟ ଅଛି ଯେଉଁଟା 2026 27ରେ ବାହାରିବ।
ଫ୍ୟାମିଲି ପାଇଁ, ତାଙ୍କ ଫ୍ୟାମିଲି ପାଇଁ ସିଏ କେମିତି ଷ୍ଟ୍ରଗଲ୍ କରୁଛନ୍ତି।